ତମେ।
No, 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 no. No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜି ସକାଳୁ ପୁରା ଆମେ ଗାଧା ପିଧା ହେଇକି ଭିଡ଼ିଓଟେ ଷ୍ଟାର୍ଟ କରୁଛୁ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଭିଡ଼ିଓଟେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ମିଷ୍ଟି।
Good morning.
ମିଷ୍ଟି ଗାଧେଇ ସାରିଲାଣି ଆଉ ଡିପ୍ସି ବି ଏଇଠି ଗାଧା ପିଧା ହେଇକି ବସିଛି। କ'ଣ କିଛି କହୁନୁ? କୁକୁଡ଼ା ଖାଇ କ'ଣଟା? ଗୁଣି ଗୁଣି। ତ ସକାଳୁ ସକାଳୁ ତ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲୁ, କିନ୍ତୁ ଆଉ ଗୋଟେ ଲୋକଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାଙ୍କ ପାଇଁ କି ଦୁଇଟା କଷ୍ଟ କାମ, ମାନେ ଯେମିତି ସକାଳୁ ଉଠେଇଦେଲେ ବେଶୀ ରାଗିଯାଆନ୍ତି। ଆଜି ସେମିତି ହିଁ କିଛି ହେଇଛି। ତ ମୁଁ ଉଠିଲି, କହିଲି ଯେ ଯାଇକି ଫୁଲ ଆଣ ବା ଏମିତି ସେମିତି କାମ ଯାକ ଅଳିଆ ଫିଙ୍ଗିବାର ଅଛି, ଯାଅ ବୋଲି କହିଲାରୁ ସକାଳୁ ଆଜି ଉଠି ପଡ଼ିଛନ୍ତି। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ସଣ୍ଡେ, ଆଉ ସଣ୍ଡେ କିଛି ବି ତ ନନଭେଜ୍ ହେବା ଦରକାର ଘରେ, କାହିଁକି ମାନେ ଆଉ ବାର ଯାକରେ ଏତେ ଇଣ୍ଟରେଷ୍ଟ ଲାଗେନି ଖାଇବାକୁ, କିନ୍ତୁ ସଣ୍ଡେ ଦିନ ସମସ୍ତେ ଆମେ ଅପେକ୍ଷା କରିଥାଉ ଯେ ଘରକୁ କ'ଣ ଆସିବ ଆଉ ଯାହା ବି ଆମେ ମଜାମସ୍ତି କରି ଖାଇବୁ ବୋଲିକି। କିନ୍ତୁ ଆଜି ସାର୍ଙ୍କ ମୁଣ୍ଡଟା ଟିକେ ଗରମ ହେଇଯାଇଛି, କାହିଁକି ମାନେ ସକାଳୁ ଆଜି ମୁଁ ଉଠେଇ ଦେଇଛି। ମାନେ ଜୀବନର ସବୁଠୁ ତାଙ୍କର କଷ୍ଟ କାମ ହେଉଛି ସକାଳୁ ଉଠିବା ଆଉ ସକାଳୁ ଗାଧେଇବା। ତ ସକାଳୁ ମୁଁ ଉଠେଇକି ମୁଁ ଫୁଲ ଆଣିବାକୁ କହିଲି, ଫୁଲ ତ ଆଣିଦେଲେ, ପୁରା ମୁହଁକୁ ହାଣ୍ଡି ଭଳିଆ କରିକି ଯାଇକି ସକାଳୁ ଉଠିକି ଫୁଲ ଆଣିଦେଲେ। ତାପରେ ଏବେ ମୁଁ ଯାଅ ଗାଧେଇବ, ଯାଅ ଗାଧେଇବ, ନ ଗାଧେଇଲେ ନାହିଁ ମାର୍କେଟ ଯାଅ ବୋଲି କହିଲେ, ହେଲେ ଶୁଣୁନାହାନ୍ତି। ବାହାରେ ମୁହଁଟାକୁ ଏଡ଼େ ବଡ଼ ହାଣ୍ଡି ଭଳିଆ କରି ବସିଛନ୍ତି। କେଉଁଠି ବସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ ବଡ଼ ମାନେ ସକାଳୁ ଉଠିଲାଠୁ ଫୁଲ ଯାଇକି ଧରିକି ପଳେଇ ଆସିଲେ। ମୁଁ କେତେ କହୁଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିବେ, ଏବେ ମୋର ରୋଷେଇ ବି ଷ୍ଟାର୍ଟ ହେଇନି। ଏତେ ବେଳକୁ ମାନେ ଅଧା ଅଧି ରୋଷେଇ ହେଇଯିବା କଥା, କାହିଁକି ଯୋଗୁଁ ତାଙ୍କେ ମାର୍କେଟ ଯାଇନାହାନ୍ତି। କେତେ କହିଲେ ବି ଶୁଣୁନାହାନ୍ତି। ମିଷ୍ଟି ଥରେ ଯାଇକି କହିକି ପଳେଇ ଆସିଲା, ଡାଡି ମାର୍କେଟ ଯାଅ, କ'ଣ ଧରିକି ଆସ ବୋଲିକି। ଡିପ୍ସିର ବି ହେଇଗଲା, କିନ୍ତୁ ସେ ଜାଗାରୁ ହଲୁନାହାନ୍ତି। ତ ଚାଲନ୍ତୁ ଦେଖିବା ସେ କେଉଁଠି ବସିଛନ୍ତି, ଆଉ ଆଉଥରେ ଯିବା, କହିବା ମାର୍କେଟ ଯିବା ପାଇଁ, କ'ଣ କହୁଛନ୍ତି ଦେଖିବା, ଚାଲନ୍ତୁ। ତ ବାହାରକୁ ଯିବା ଆଗରୁ, ତାଙ୍କୁ ଦେଖେଇବା ଆଗରୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଘରେ କିଛି ବି ରୋଷେଇ ଷ୍ଟାର୍ଟ ହେଇନି, ଖାଲି ଯାହା କ୍ଷୀର ହର୍ଲିକ୍ସ କରିକି ଏମାନଙ୍କୁ ଟିକେ ଦେଇଦେଇଛି। ଆଉ ମୁଁ ବି କିଛି ଖାଇନି ଏଯାଏଁ। ଆଉ ଆଜି ତ ସକାଳୁ ମାନେ କ'ଣ କହିବି, ପୁରା ତାୱା ଯେମିତି ଗରମ ହେଇକି ଥାଏ ଆଉ ଯେମିତି କିଛି ଗୋଟେ ପକେଇଦେଲେ ଚିଁ ହୁଏ, ସେମିତିକି ଆଜି ମୁଁ ତାଙ୍କୁ କହୁଛି ଯାଅ ଯାଅ ବୋଲି କହିଲେ କିଛି ରେସ୍ପନ୍ସ କରୁନାହାନ୍ତି। ଆଉ ଯାହା ବି କହୁଛନ୍ତି ପୁରା ରାଗି ରାଗିକି କହୁଛନ୍ତି। ଆଉ ଭାବିଲି ଆପଣମାନେ ସମସ୍ତେ ତ ଭାଇଙ୍କର ମାନେ ହସ ମଜା ଦେଖିଛନ୍ତି, ଆଜି ରାଗ ଦେଖିବେ। ତ ମାନେ ସକାଳୁ ପୁରା ତାତିକି ଅଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ତାଙ୍କର ରାଗ ମୁମେଣ୍ଟ ଗୁଡ଼ାକ ସେୟାର କରିଦେବି, କାହିଁକି ମାନେ ଆପଣମାନେ ସମସ୍ତେ ଭ୍ରାନ୍ତ ଧାରଣାରେ, ଭୁଲ ଧାରଣାରେ ଥାଉଛନ୍ତି ଯେ ଭାଇ କେବେ ରାଗନ୍ତିନି, ଭାଇ ସବୁବେଳେ ମଜାକିଆ ଲୋକ, ଭାଇ ସବୁବେଳେ ହସିକି ରୁହନ୍ତି, ସମସ୍ତଙ୍କୁ ହସାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତାଙ୍କର ଅସଲିୟତ ଦେଖେଇବି ଯେ ସେ ଘରେ ମାନେ ସକାଳୁ ଉଠେଇଦେଲେ ବା ସକାଳୁ ଗାଧେଇବାକୁ କହିଲେ କେମିତି ତାଙ୍କର ଉଗ୍ର ରୂପ ଦେଖନ୍ତି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ ବାହାରକୁ, ଦେଖିବା କୋଉଠି ବସିଛନ୍ତି। ମୁଁ ତ ଦେଖି ସାରିଛି, କିନ୍ତୁ ଆପଣମାନଙ୍କୁ ଦେଖିବି ଯେ ସେ ବାହାରେ ବସିଛନ୍ତି। ଆଉ ମାର୍କେଟ ଯିବା ପାଇଁ କହିବା, ନାହିଁ ତ ଗାଧେଇବା ପାଇଁ ବାଧ୍ୟ କରିବା। ଚାଲନ୍ତୁ ଆଉ ଟିକେ ତାଙ୍କୁ ରଗେଇଦେବା। ତ ଚାଲନ୍ତୁ ଦେଖିବା ଏବେ ଭାଇ କ'ଣ କରୁଛନ୍ତି, କୋଉଠି ବସିଛନ୍ତି। ଯିବା ଚାଲନ୍ତୁ ଭାଇଙ୍କ ପାଖକୁ। ଯାଇଥିଲୁ ଡାଡିଙ୍କ ପାଖକୁ? କ'ଣ କରୁଛନ୍ତି?
ବସିଛନ୍ତି ବାହାରେ।
ବାହାରେ ବସିଛନ୍ତି, ଡାକିଲୁନି?
ଡାକିଲେ ଯେ ପୁରା ରାଗି ରାଗି କଥା ହଉଛନ୍ତି।
ରାଗି ଯାଇଛନ୍ତି?
ନାଇଁ, କିଛି ରେସ୍ପନ୍ସ ବି ଦଉନାହାନ୍ତି।
ଓହୋ, ଯାଇଥିଲୁ ହିଲୋ ଡିପ୍ସି, ତୁ ଯାଇଥିଲୁ? କ'ଣ କହିଲେ ଡାଡି?
ଡାଡି ମତେ ମାରିଲେ।
ମାରିଲେ?
ହଁ।
କ'ଣ ତାଙ୍କର ଏତେ ସାହସ, ଦେଖିବା ଚାଲୁ, କି ପାଇଁ ମାରିଲେ ତୋତେ? ବେଶୀ ହଉଛନ୍ତି। ଆଉ ମାର୍କେଟ ଯିବନି କି? ସଣ୍ଡେଟା ଆଜି। ହଁ, ଆଉ ପିଲାମାନଙ୍କୁ ମାରପିଟା କ'ଣ କରୁଛ ଡାକିଲେ? ହଁ, ମାର୍କେଟ ନ ଗଲେ ନାଇଁ, ଗାଧା ଯାଅ। ସକାଳୁ ବସିଛ ଦେ, କେମିତି ତମ ସିଟ୍ ଫିଟ୍ କାଟୁନି, ଅଣ୍ଟା କାଟୁନି? ବଇଚ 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 ଯେ ସେତେବେଳଠୁ। ଓଇ, ଫୁଲ ଆଣିଦେଲେ, ମୋ ପୂଜା ବି ସରିଗଲା, କିନ୍ତୁ ମାର୍କେଟ ଯାଉନାହାନ୍ତି। ଆଉ ସଣ୍ଡେଟା କ'ଣ ଏମିତି ଖାଲି ଖାଲି ଇଏ କରିଦେବ କି? ନାଇଁ, ଘରେ ଅଣ୍ଡା ବି ନାହିଁ କି କିଛି ପନିପରିବା ବି ନାହିଁ।
ସକାଳୁ ଥଣ୍ଡା ଲାଗୁଛି ବୋଲି କେଡ଼େ ସୁନ୍ଦର ହାୟରେ ଆସି ଖରାରେ ବଇଛନ୍ତି। ଘରେ କ'ଣ ରୋଷେଇ ହବ?
ଚିକେନ ମଟନ ବନା ହବ।
ବନା ହବ ଯେ ଆଣିଲେ ନା ବନା ହବ। ଡାଡି ତ ଆଣିବାକୁ ଯାଉନାହାନ୍ତି।
ଯାଆନ୍ତୁ।
ଯାଆନ୍ତୁ ବୋଲେ ଯିବାର ଅଛି ନା, କିଏ ମନା କଲା? ତୋର ଖାଲି ଗୋଟେ ଡାଇଲଗ ବୁଝିଲୁ। କହୁନୁ ଡାଡିଙ୍କୁ କହିକି ପୁରା ମାଡ଼ ଖାଇବାକୁ ଖାଇକି ଯାଇଛି ସେଥିପାଇଁ। ଆଉ ଦେଖନ୍ତୁ, ଏ ଦି ଜଣ ଡୋଜ୍ ଶୁଣିକି ଯାଇକି ଘରେ ମୁହଁ ଶୁଖେଇକି ଅଛନ୍ତି। ଡାଡି କି ପାଇଁ ଆଜି ଘରକୁ ଆସୁନାହାନ୍ତି, ଡାକିଲେ ଗାଳି କରୁଛନ୍ତି ବୋଲି ଦି ଜଣ ଯାକର ମୁହଁ ପୁରା ଶୁଖି ଯାଇଛି, ମୁହଁରେ ପାଣି ନାହିଁ। ଆଉ କ'ଣ ହେ, ଯିବ ନା ନାହିଁ ହେ ତମେ?
ରୁହ, ତମେ ଯ, ବିଚାର କର।
କୁଆଡ଼େ ଯିବି? ମୁଁ ତ ଘରେ ଅଛି, ତମେ ଯାଅ ମାର୍କେଟ ଯାଅ।
ହଉ, ମୁଁ ଯିବି, ତୁ ଯା, ମୁଁ ବିଚାର କର।
କେତେବେଳେ ଯିବ ଆଉ? ଆଣିଲେ ମୁଁ ରୋଷେଇ ଫୋଷେଇ କରିବି ନା ଆଉ। ସଣ୍ଡେଟା ଆଜି ଜମେଇକି ଖାଇବୁ ମା ପିଲା ତିନି ଜଣ, ତମେ ନ ଖାଅ, ଆଣିକି ଦେଇଦିଅ।
ଭୋକ ବି ଲାଗିଲାଣି ତ, ସକାଳୁ କିଛି ଖାଇନୁ ଆମେ।
ଯ ହେ, ପିଲାମାନଙ୍କ କଥା ଶୁଣୁଛ ନା ନାଇଁ?
ରୁହ, ମତେ ବିଚାର କର, ତମେ ଯ।
ଡାଡି, ଆମେ ସକାଳୁ କିଛି ଖାଇନୁ, ତମ ଲାଗି ଆମେ ଭୋକରେ ରହିବୁ କି ଉପାସ ହେଇକି?
ସଣ୍ଡେଟା ଏମିତି ସାଧା ସିଧାରେ କରିଦେବୁ ବୋଲୁଛନ୍ତି, ଦେଖିଲ କ'ଣ କହିବ।
ନହେଲେ ଆମେ ସ୍କୁଟି ଧରିକି ପଳେଇବା, ଚାଲନ୍ତୁ।
ନା, ତୋର ମା ସାଙ୍ଗେ ଯା।
ତମେ ଯିବ ନା ନାଇଁ ହେ?
ମୁଁ ଯାଇପାରିବିନି ଏବେ।
ଯ ଗାଧ ଯ, ଏମିତି ଅଗାଧୁଆ ହେଇକି ଅଗାଧୁଆ ଅଧୁଆ ମୁହଁ।
ମୁଁ ଗାଧେଇବି, ତମକୁ ଏତେ ଅଧିକ ପସନ୍ଦ ମୋର ଟାଇମ୍ ହେଲେ ମୁଁ ଗାଧେଇବି।
ନାଇଁ, ଅଗାଧୁଆ ଅଧୁଆ ମୁହାଁ କାଢି ଦାଣ୍ଡରେ ବସୁନ, କିଏ ଦେଖିଲେ ଅଶୁଭ ହବ। ଯ।
ମତେ କାହିଁ କିଏ ଦେଖିବେ? ମୁଁ କାହିଁ କାହାକୁ ଦେଖିବି? ମୁଁ ତ
ତମେ କାହିଁ କାହାକୁ ଦେଖିବ?
ସେପଟେ ଉଠା ଲାଗିছে।
ଏ ରାସ୍ତାଠୁ କିଏ କ୍ରସ୍ କଲେ ତମକୁ କରି ଦେଖିଦେଲେ ନେଇକି ତାଙ୍କର।
ମୁଁ ତ ମୋ ଘର ମୋର ବଇଛି, ମତେ କାହାର ଘର ମୋର ଯାଇ ବସିଛି, ମତେ ଇଏ ଲାଗୁଛି।
ହଉ ଯ ଗାଧ ଯ। ହଇ।
ମତେ ହେଇ ହେଇ ହନି ତ ଯା।
ଗାଧେଇବ ନା ନାଇଁ ହେ ତମେ?
ମୁଁ ମୋ ଇଚ୍ଛା, ମୋର ଦେହ, ମୁଁ କେମିତି ଗାଧେଇବି ମୁଁ ଜାଣିଛି, ମତେ ଜଣା ତମେ ଯା।
ମୁଁ କହିଲି ନା, ମାର୍କେଟ। ଇସ୍, କେତେ ଟେମ୍ପର।
ନିଜ କଥା ନିଜେ ବୁଝ।
ତାମ୍ପରା ଯାଇକି ଆସିକି ଟେମ୍ପର ବଢିଗଲା ଭାଇଙ୍କର। ମାନେ ବ୍ରହ୍ମପୁର ଆସୁ ଆସୁ ଦେଖନ୍ତୁ ଏଇ ଅବସ୍ଥା। ଆମେ ତ ଆମ କାମରେ ଠିକ୍ ଅଛୁ, ଗାଧୁଆ ପାଧୁଆ ସବୁ ସକାଳୁ ପୂଜା ପୂଜି ବି ସରିଗଲାଣି ଦେଖନ୍ତୁ।
ଯାଇ ତମର କାମ ତମେ କର, ମତେ କାହିଁ
ମୋ କାମ କ'ଣ? ରୋଷେଇ ଆଣିକି ଦେଲେ ନା ମୁଁ କରିବି, କେମିତି କରିବି ନହେଲେ?
ତମେ ଏଠୁ ଯିବ ନା, ତମକୁ କଣ କହୁଛ ତମେ?
କ'ଣ କହୁଛି? ମୁଁ କିଛି କହୁନି ତ।
ଯା ଯା ରେ, ଚାଲ।
ଏଇଟା ଫିଙ୍ଗିଲା ଆମେ ଡରି ପଳେଇବୁ ନା କ'ଣ? ବ୍ଲାଙ୍କେଟଟା ସେଟା।
ଆଉ ଗୋଟେ ମୁହଁର ଖରାପ କରୁଛି, ହାୟ ଲାଗୁଛି କି ବସିଛି।
ତମେ ଜାଡା, ରୋଷେଇ କରିବି ମୁଁ ଆସିଲେ।
ଯଦି ଖରା ଯଦି
ମତେ ବିଜାର କର ତୁ ଯା, ତୋ କାମ ତୁ କରେ, ମତେ ମୋ କଥା ମୁଁ ବୁଝିବି, ତୁ ଯା।
କ'ଣ ବିଚାର କରୁ? ତମକୁ ବିଚାର କରିବିନି ଆଉ କାହାକୁ ବିଚାର କରିବି? ହଁ, ତମ କଥା ତମେ ବୁଝ ଯେ, ଆଣିକି ଚିକେନ ମଟନ ମାଛ ଫାଛ ସବୁ ଆଣିକି ଦେଇଦିଅ, ତମ କଥା ତମେ ବୁଝ। ବାହାରେ ଏମିତି ବସିଥ, ଆମକୁ କିଛି କହିବାର ନାହିଁ। ଆମ ରୋଷେଇ ଫୋଷେଇ ଷ୍ଟାର୍ଟ କରିକି ଖାଇ ପିଇକି ଆମେ ଆରାମରେ ରହିବୁ। ଯ।
ମୁଁ ଯାଇ, ମୁଁ ପରେ ଯିବି, ଯା, ମତେ ବିଚାର କର ତୁ ତୋର।
ପରେ ବୋଲେ କେତେବେଳେ ଯିବ ହେ? ଏବେ ତ ହେଇଗଲାଣି 7ଟା 8ଟା ଖଣ୍ଡେ ହେଇଗଲାଣି, ଉଠ ଯ।
20 ଟଙ୍କା ତେଲ ଟିକେ ଆଣିଦେ ଲଗେଇବି।
ନା, ମୁଁ ଲଗେଇବି ଜାଣିନି, ତମେ ମାର୍କେଟକୁ ଗଲା ମୁଁ ଆଣିବି।
ହୁଁ, ତମେ ତାଙ୍କ ଖାଇବା ପାଇଁ କିଛି ଆଣୁନ ଚିକେନ ମଟନ ସଣ୍ଡେଟା।
ଯା ତେଲ ଟିକେ ଆଣି ଚାଲ, ନଡ଼ିଆ ତେଲ ଆଣି।
ଚାଲ ଚାଲ, ହଁ ଚାଲ, ତେଲ ଧରିକି ଆଇବୁ ଚାଲ। ଶୁଣେ ଶୁଣେ ଶୁଣେ, ଡାଡିଙ୍କ ମୁଣ୍ଡ ଗରମ ଅଛି ନା? ଥଣ୍ଡା କରିବା ଚାହୁଁଛୁ କି? ଚାହୁଁଛୁ? କ'ଣ କରିବା ଜାଣିଛୁ ନା? ତେଲ ମାଗିଲେ ଡାଡି, ତୁ ଗୋଟେ କାମ କରେ, ଅଣ୍ଡା ଗୋଟେ ନେଇକି ତାଙ୍କ ମୁଣ୍ଡରେ ମାରିଦେ ହେଲା। ହେଁ, ର ର ର ର, ଯାହା ବାଡ଼ା ବାଡ଼ି କରିବ ମାତ୍ର ସେଇଟା ତୁ ଦାୟିତ୍ୱ ତା ପାଇଁ, ମୋତେ କିଛି କହିବୁନି ହେଲା ନା? ନା ମାରିପାରିବୁ କି ନାଇଁ କହ।
ମାରିପାରିବି, କଣ ପାଇଁ ମାରିପାରିବି କୁହ ତ? ମୁଁ ମାରିବି।
ମାରିପାରିବୁ ଯେ ଡାଡି ବାଟେଇ ପକେଇବେ, ରାଗିକି ଅଛନ୍ତି ଦେଖୁଛୁ, ପୁରା ଗରମ ତାୱା ହେଇକି ଗରମ ହେଇକି ଅଛନ୍ତି।
ନାଇଁ, କିଛି କହିବେ ନାହିଁ। ନାଇଁ, ମୋର ଦାୟିତ୍ୱ ସେଟା, ମୁଁ କିଛି ଅସୁବିଧା ନାହିଁ, ମୁଁ ତ ବଡ଼ ହଁ, ଠିକ ଅଛି, ମୁଁ ମାରିବି, ମୁଁ ମାରିବି।
ମାଡ଼ ଖାଇଲେ ମାତ୍ର ତୁ ରିକ୍ସ ସେଇଟା ପାଇଁ ହେଲା। ଆଁ, କ'ଣ
ମୁଁ ମାରିବି ଅଣ୍ଡା।
ଅଣ୍ଡା ମାରିବୁ? ହେଲେ ଶୁଣେ ଲିପ୍ସି, ଦିଦି ବୋଲେ ମାରିବ ଆଉ ଧୀରେ ଧାଇଁ ପଳାଇବ, ତୁ ଆସିପାରିବୁନି ମା, ତୁ ଆସିପାରିବୁନି।
ହୁଁ।
ଡାଡି ଧରିକି କାଚି ଦେବେ ତତେ ଧରିକି, ଡାଡି ଧରିକି କାଚି ପକେଇବେ ତତେ।
ହୁଁ। ମୁଁ କାଟ ପକନ୍ତୁ କିଏ ମନେ କଲା?
ମାଡ଼ ମାରିବେ।
ମାଡ଼ ମାରନ୍ତୁ।
ଖାଇବୁ ତ ମାଡ଼? ଶୁଣେ, କରିପାରିବୁ ଯଦି ନେ, ଆଉ ନାଇଁ ବୋଲେ ମୋ ନାଁ ଦବୁନି ମମି କହିଲେ ବୋଲିକି। ଏଇଠି ଅଣ୍ଟା ସେଠି ଅଛି ବ୍ଲାକ୍ ଜରିରେ ବ୍ଲାଉଜ ଲୋ ତାଙ୍କେ ରାଗିକି ଅଛନ୍ତି ପୁରା।
ନାଇଁ, କିଛି ହବନି, କିଛି ହବନି। ନାଇଁ ଦେଖଛି, ହଁ, ତମେ ଘରେ କଥା ନାହିଁ।
ଧୀରେ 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 ଧୀରେ, ପାଟି ନାହିଁ। ର ର ର, ଶୁଣେ ଶୁଣେ, ମୁଁ କଥା କହି କହି ନେଇକି ଡାଡିଙ୍କ ସାମ୍ନାକୁ ଯିବି ହେଲା। ଏମିତି କହିବି, ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ରାଗିବା ମୁହଁ ଏମିତି। ମୁଁ ତତେ ଯେତେବେଳେ ଏମିତି କରିବି ଆସିକି ବାଡ଼େଇବୁ ହେଲା।
ହେଲା ନା? ଆଉ ଆଗରୁ ଯାଇ ବାଡ଼େଇ ଦେବନି, ମାଡ଼ ଖାଇଯିବ ମାତ୍ର। ବାଡ଼େଇକି ଧାଇଁ ପଳାଇବ ଘରକୁ, ହେଲା? ରହ ରହ ରହ, ମୁଁ ଆଗ ଯାଏ, ମୁଁ ଆଗ ଯାଏ, ମୁଁ ଆଗ ଯାଏ, ହେଲା? ଚୁପ୍ ଚୁପ୍ ଚୁପ୍, ଆଉ ପାଟି ନାହିଁ, ଚୁପ୍। ଦେଖନ୍ତୁ, କ'ଣ କହିବି ଆଉ ଆଙ୍କୁ। କାର କାର ହ୍ୱାଟ୍ସଅପ୍ ମେସେଜ ଗୁଡ଼ା କୋଉଟା ସାଇଡ୍ ଦିଅ ମତେ ହେଲେ।
ଆଣିଲୁ?
ବାଟରେ ବସିକି ରଙ୍ଗ କାଟୁଛନ୍ତି। କ'ଣ ତମେ ଯିବ ନା କ'ଣ କହୁଛ ନା?
ତ ମୁଁ କାହିଁକି ମୁଁ ଯିବି? ହେଲେ ମା, ତେଲ ଟିକେ ଆଣିଲେ ମା, ମୁଣ୍ଡ ଟିକେ ଲଗେଇବି। ମୁଣ୍ଡ ଯାକ କେମିତି ଛାରଖାର ହେଇଗଲା।
ତେଲ କ'ଣ ପାଇଁ ଏବେ ଲଗେଇବ? ଖରାରେ ବସ ବସ, ଦେହ ଜଳାପୋଡ଼ା ହେଉଥିବ ଏବେ, ନାଇଁ କି?
କାହିଁକି ବିଚାର କରୁଛ?
ମୁଁ ତମକୁ କ'ଣ ବିଚାର କରୁଛି? ତମେ ମୁଁ ମାଗିବା ଜିନିଷ ଆଣିକି ଦେଇଦିଅ, ତମ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ଅଣ୍ଡା ଅଛି, ଖାଇଦିଅ।
ଅଣ୍ଡା ନାହିଁ ଘରେ, ସରିଲା, କାଲି ଆମେ ଖାଇଦେଇଛୁ।
ଗଲା ସେଦିନ ଆଣିଥିଲି, ସରିଗଲା 10 ଟଙ୍କା।
ସରିଗଲା, ହଁ। ଆଉ ମଣିଷ ରହିବା ଘରେ ସରିବନି କି? ପିଲା ଘରେ ଖାଇବାଟା। କ'ଣ କହୁଛ ତମେ?
ଏବେ ତେଲ ମାରୁଥିଲ ପରା, ତେଲ ମାରୁଥିଲ ପରା, ନିଅ ତେଲ, ତେଲ ନିଅ।
ଛି, କି ଗନ୍ଧ ଲୋ ମା, ଛି, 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 ଛି। କପା।
ମିଷ୍ଟି, ମନେ ରଖେ, ତତେ ମାରିଦେଇ ମାତ୍ର କେତେବେଳେ, ବୁଝିଲୁ କି? ତତେ ତୋର ଡ୍ରାମା ସବୁ।
ମୁଁ କ'ଣ କଲି? ମୁଁ କହିଲି କିଲୋ ତମମାନଙ୍କୁ?
ନାଇଁ, ତମେ ମମି କହୁନାହାନ୍ତି।
ଛି, ସେ ପଇସା ହେଲେ ଅଣ୍ଡା, ମୋବାଇଲ ବି ଗଲା। ହେଲା ହେଲା, ଭଲ ହେଇଛି, ଭଲ ହେଇଛି। ଏବେ ଆମ କଥା ନ ଶୁଣିବାର ଫଳାଫଳ ଦେଖିଲ ତ? ହେଲା, ଆମ ସହିତ ଚ୍ୟାଲେଞ୍ଜ ନବ?
ତେଲ ଦେ।
ଆମେ ଆଣିବୁ କହିବା ଜିନିଷ ଆଣିକି ଦବ ନା ନାଇଁ ନା?
ତୁ କଣ କହୁଥିଲ?
ତେଲ ଦଉଥିଲ।
ଚ୍ୟାଲେଞ୍ଜ ଦଉଥିଲ।
ମାରିଦେବି ଗୋଟେ ମାଡ଼ ହେଲା, ବୁଝିଲୁ?
ଦୀପ୍ସିଆ କହୁଥିଲା, ସତ କହୁଥିଲା, ତମେ ଚ୍ୟାଲେଞ୍ଜ ଦଉଥିଲ, ଆମ ପାଇଁ କିଛି ଆଣିଲନି, ସେ ପାଇଁ ଅଣ୍ଡା ଖାଅ ଏବେ।
ହେ ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ, ये क्या हुआ? ମୁଣ୍ଡରେ ଅଣ୍ଡା ଫାଟ ଗୟା।
ଅଣ୍ଡା ଟମାଟୋ ଖା ଗୟା।
ଆଜ୍ଞା, ମୁଣ୍ଡଟା ଥଣ୍ଡା ହେଇଯାଇଥିବ ବୋଧେ ନା? ଅଣ୍ଡା ଗରମରେ ଆହୁରି ଗରମ ହେଇଗଲା। ଏ ଛି ଛି ଛି।
No, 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 no.
କି ଗନ୍ଧ ଲୋ ମା, କେମିତି ବସିଛନ୍ତି ଆହୁରି ସେ ଅଣ୍ଡା ମୁଣ୍ଡ, ଛି।
ବିଲକୁଲ
ରେ, ସେ ଅଣ୍ଡା ହାତ ଘର ଯାକ କରିଦଉନ ରେ। ଡିପ୍ସି, ମିଷ୍ଟି, ବାଥରୁମ ଯାଇକି ସିଧା ଧୋଉଛ ନା ନାଇଁ ସେ ହାତକୁ? ଏଇଠି ଟିକେ, ଏଇଠି ଟିକେ, ଏଇଠି ଟିକେ, ଆଉ ବାକି ଯାକ ଏ ମୁଣ୍ଡରେ। କି ଗନ୍ଧ ଲୋ।
ଦିଟା ଅଣ୍ଡା ମାରୁଛି, ପାଟିରୁ ଖରାପ ଭାଷା ବାହାରୁଛି ରେ।
ସତରେ କି?
ତୁ ସ୍ୱାତି, ଏଇଟା ତତେ କଣ କହିବି?
କଣ କହିବ କୁହ, ଟିକେ କୁହ।
ଏଇଟା କି କାମ ଯାକ ତମର କାମ ଏଇଟା ହେଇଥିବ ଆଉ।
ମୋର ନାଇଁ, ମୋର ଏଇ କାମ ଯାକ କି? ମୁଁ ଏମିତି କାମ କରୁଛି କେବେ?
ତେଲ ଆଣ ଏଇଟା କି?
ହଁ, ଏଇଟା ବି ତେଲ ଗା ନା, ଏଇଟା ବି ଗୋଟେ ପ୍ରକାର ତେଲ। ହାତ ଧୋଇଲ ସାବୁନରେ, ହ୍ୟାଣ୍ଡ ୱାଶରେ ଯାଇକି ଧୁଅ। ଅଛି ଗନ୍ଧ। ମୋବାଇଲ ଗଲା କି? ମୋବାଇଲ ବି ଅଣ୍ଡା ଖାଇଗଲା ନା? ଖାଇଲା କି ଟିକେ?
No, no, no.
ଏବେ ଯିବ ନା ନାଇଁ ମାର୍କେଟ?
ଏଇଥିରେ ଯିବି କି?
ଯାଉନ।
ଫାଲତୁ କାମ ଯାକ କରୁଛୁ।
ବାସନାକୁ କୁକୁର ଯାଇ ଆଉ ଚାଟି ପଳେଇବେ ହେ ଆସିକି। ଦେଖ, ବାସନାକୁ କୁକୁର ବି ପଳାଇଲା, ଦେଖିଲ ନା? ହୁଁ, ସିଏ ଶ୍ରଦ୍ଧା ହେଇଗଲାଣି ବାସନା ଶୁଙ୍ଘି ଶୁଙ୍ଘିକି। ନହେଲେ ଏଇ ମଣିଷଟାକୁ ଚାଟି ଦେ, ବୁଦ୍ଧି ଟିକେ ଆସିବ।
No, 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 no.
ଭଲ କଥା କହୁଛ, ଆମ ନ କଥା ଶୁଣିବ, ଆମ କଥା ନ ଶୁଣିବ, ଏମିତି ହିଁ ହବ। ଆଗକୁ ଚଏସ୍ ଆପଣଙ୍କର।
ଆଉ ପାଟିରେ ପଇଯିବ କେତେବେଳେ।
ବଢିଆ ଟେଷ୍ଟ ଲାଗିବ ହେ କଞ୍ଚା ଅଣ୍ଡାଟା। ଏ କୁକୁର ଯାକ ଏଇଠି ଗହଳି ବାନ୍ଧିଲେଣି ଆଉ ଖାଇବା ପାଇଁ। ଯ ଯ ଯ, ଗାଧ ଆଉ ଜଲ୍ଦି ମାର୍କେଟ ଯ, ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି, ଅଣ୍ଡା ସବୁ ଧରିକି ଆସ। ଦିଟା ଅଣ୍ଡା ଭାଙ୍ଗିଗଲା, ଦିଟା ଅଣ୍ଡା ଥିଲା ଭାଙ୍ଗିଗଲା, ଆଉ ଯାଇକି ଆଣିବ। ଆଉ ଖାରେ ବାପା, ତୋର ରାଜ ହେଇଛି, ମିଷ୍ଟି ଡିପ୍ସ ଦେଇଛନ୍ତି ତମମାନଙ୍କ ପାଇଁ, ଖାଅ।
ତମକୁ ଲାଜ ଟିକେ ଲାଗୁନି? ଲାଜ ଟିକେ ଲାଗୁନି?
No, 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 no.
ରୁହ ହେ, ତମେ ସଡନଲି ମାରି ପକେଇଲେ ହବ କି? ମୁଁ ଆବସେଣ୍ଟ ମାଇଣ୍ଡରେ ଥାଉଛି, କଣ କି ମାରିଲା କଣ କଲା ବୋଲି ଭାବିକି ଥିଲା ବେଳକୁ ମାରି ପକଉଛନ୍ତି।
ଅଣ୍ଡା ଏଇଟା କିଏ ପ୍ୟାଣ୍ଟ ଯାକ କିଣି ଦିଅ, ଆଉ ପୁଣି ମାର୍କେଟ ଯିବି ପୁଣି।
ହଉ ଯାଅ ଯାଅ ଯାଅ, ଜଲ୍ଦି ଗାଧ ପିଧା କର। ଏଇଟା କୁକୁର ଯା ଖାଇଦେବେ, ଚିନ୍ତା କରନି ଯାଅ। ମୁଁ ଯାହା ଯାହା କହିଲି ଆଣିଦିଅ, ନହେଲେ ଆଜି ଘରେ ତମକୁ ଶାନ୍ତିରେ ରଖେଇଦେବିନି।
ଏଇଟା କି ମୁଣ୍ଡ ନା କିସଟା ଏଇଟା ଏମିତି ଅଠା ଅଛି ବା
ଛି!
ହେଲା କି?
ଯାହା ହେଇଗଲା ହେଇଗଲା, ପିଲାମାନଙ୍କର ଦୋଷ ଧରନି। ଯାଇକି ଜଲ୍ଦି ଶୀଘ୍ର ଗାଧେଇକି ଯାଇକି ମାର୍କେଟରୁ ମୋ ପାଇଁ ଚିକେନ ମଟନ ଧରିକି ଆସ।
କିଛି ଆଣିବି ନାହିଁ।
କେମିତି ଆଣିବନି ଦେଖିବା ଦେଖିବା।
ଖଡ଼ି ତୁ ସାନ ବଡ, ତୋର ବେଶୀ ଇଏ ହଉଥିଲା, ତୁ ପୁରା ମୋର ସପୋର୍ଟ ଥାଉଛୁ ପୁରା ସବୁବେଳେ।
ହଁ, ମୁଁ ତମ ସପୋର୍ଟ ଥାଉଥିଲି, ଏବେ ମୁଁ ମମିକୁ ସପୋର୍ଟ ହେଇଗଲୁ ଆମେ।
ଚିକେନ ମଟନ ନ ମିଳିଲେ ଆମେ କାହାର ନୁହଁ।
ମମିର ସପୋର୍ଟିଂ ହଉ।
ଆମେ ଚିକେନ ମଟନ ଆମେ ତିନି ଜଣ ଖାଉଛୁ, ତମେ ନ ଖାଇଲେ ଆମେ ଖାଇବୁନି କି? ଚୁପଚାପ ଆଣୁଛ ମାର୍କେଟରୁ ଖାଇବା ପାଇଁ। ହଁ, ତମ ଲାଗି ଆମେ ଉପାସରେ ରହିବୁ କି ଯେ?
ହୁଁ, ଏଇ ପଛଆଡେ କଣ ଲାଗିଛି ତମର ରଙ୍ଗ ରଙ୍ଗ ହେଇକି? ଏଇଟା ପ୍ୟାଣ୍ଟରେ ପଡିଲେ ଏମିତି ରଙ୍ଗ ହେଇଯାଉଛି କି? ଦେଖିଲ ଭଲସେ।
ଏ ତୁମର ପଇସା ଅଛି।
ଭଲସେ ଭଲସେ ଦେଖାଅ। ଏ ମା, ଏମିତି କଣ ଏ ରେଡ୍ ରେଡ୍ ହେଇଗଲା?
ହୁଁ, ହଗି ଦେଲା ବେଳେ ହେଇଗଲା ମୋ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଇ ପ୍ୟାଣ୍ଟରେ ଟୁ ସାଇଡ୍ କରିଦେଇକି ଯାଉଛନ୍ତି।
ମାରିଦେବି। ବାଥରୁମ ଧରିକି ପଳା।
ଯାଉଛନ୍ତି ଏବେ ଶୌଚ ହବାକୁ।
କାଜିବାକୁ।
ସେତେବେଳଠୁ ନାଇଁ ମା, ସକାଳୁ ଗାଧେଇବାକୁ କହିଲେ ଗାଧଉ ନଥିଲେ, ଏବେ କୁଆଡେ ଯିବ? ଏବେ ଗାଧେଇବା ବାଧ୍ୟ। ଟେଣେ ଟେଣେ।
ଆଇଲା ସେ ଚେମିଡି ସାନଟା। କଣ କହିଲ? କେନ୍ ଆଇଲୁ? କଣଟା କହିଲୁ?
ଜହେ ଅଣ୍ଡା ଇଏ ଗନ୍ଧ ହବ ଘର ଯାକ। ସକାଳୁ ଗାଧେଇବା କହୁଥିଲି, ଗାଧଉ ନଥିଲେ, ଏବେ ବାଟ ନାହିଁ ଆଉ ନ ଗାଧେଇକି ଗାଧାଅ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ତିନି ଜଣ ମିଶିକି ଭାଇଙ୍କୁ ଅଣ୍ଡାରେ ଗାଧେଇ ଦେଲୁ ପୁରା। ଆଉ ସକାଳୁ ଗାଧ ହେ ଗାଧ ହେ ଗାଧ ହେ କହୁଥିଲି, କିନ୍ତୁ ଶୁଣୁନଥିଲେ। ଆଉ ଏବେ ଗାଧେଇବାକୁ ବାଧ୍ୟ, କାହିଁକି ମାନେ ଅଣ୍ଡା ପିଟା ହେଇଗଲା ପରେ ଯୋଉ ଗନ୍ଧ, ତାପରେ ଏ ଭଗବାନ, ଯୋଉ ଗନ୍ଧ ହଉଥିଲା ସେଇଟା, ମାନେ ସେଇଠି ପିଟା ହେଇଥିଲା ସିନା, ଏମିତି ସ୍ମେଲ୍ ନାକ ଗାମୁ ଗାମୁ ପୁରା ବାସୁଥିଲା। ଆଉ ଏବେ ଭାଇ ଗାଧଉଛନ୍ତି, ତାପରେ ଯିବେ ମାର୍କେଟକୁ। ଆଉ ମାର୍କେଟରୁ କ'ଣ କ'ଣ ଆଣିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆଇଟମ୍ ହେଉଛି ଆମର ସଣ୍ଡେ ସ୍ପେଶିଆଲ। ଆଉ ଏମାନେ ତ ଆଉ ଗନ୍ଧ ହବନି କ'ଣ ବାସନା ହବ? ସେ କୁକୁଡ଼ା ପୁରା ସେଣ୍ଟ ଖାଇକି ଅଣ୍ଡାଟା କାଢି ନଥିଲା, ନହେଲେ ବାସ୍ନା ହେଇଥାନ୍ତା ବଢିଆ ଆଉ।
ଏତେ ଗନ୍ଧ ଯେ ଗନ୍ଧ, ଛି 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 ଛି। ତମକୁ ଭରସା ଦେଇ ତମକୁ ଏମିତି କରିବି ଖା ମୁଁ କାନ୍ଦି ପକଉଛ।
ତ ସାଙ୍ଗମାନେ ଦେଖୁଛନ୍ତି, ବାଥରୁମ୍ ଭିତରକୁ ଯାଇକି ବି ଗାଳି କରୁଛନ୍ତି। ଆଉ ଗାଳି କଲେ କରନ୍ତୁ, ଅଭ୍ୟାସ ହେଇଗଲାଣି, ଏଇ କାନରୁ ପୁରେଇକି ସେଇ କାନରୁ କାଢିବାଟା, ଆଉ କିଛି ଫରକ ପଡୁନି। ମା ଫାଷ୍ଟ ଅଣ୍ଡା ପିଟି ଦେଲୁ, ଏବେ ବିସ୍କୁଟ ଦେଲେ ତାଙ୍କେ ଖାଇବେ କି?
ଚୁପ୍ ନା ରହ, ବେଶୀ ଆଉ ରଙ୍ଗ କାନା। ହଁ, ମଣିଷ ହଗିଲେ ମଧ୍ୟ ଏତେ ଗନ୍ଧ ହଉନଥିବ, ଏଇ ଅଣ୍ଡା ସେମିତି ଗନ୍ଧ ହଉଛି, ଛି।
ସେମାନେ ଦେଖନ୍ତୁ, ଭାଇ ବାହାରି ପଡ଼େ ମାର୍କେଟ ଯିବା ପାଇଁ।
ବେଶୀ ଆଉ କଥା କହୁନା, ବୁଝିଲୁ?
ବହୁତ ତେଲ ମାଲିସ କଲା ପରେ ମାର୍କେଟ ଯିବା ପାଇଁ ବାହାରିଛନ୍ତି। ହଉ ଇଏ ତମେ କେମିତି ଲୋକଟା ହେ, ସଣ୍ଡେ ଆମର ନଷ୍ଟ କରିଦବ ନା କଣ?
ନଷ୍ଟ କଲେ।
ଆଉ ଥରେ 8 ଦିନ ପରେ ଆସିବ ସଣ୍ଡେ।
ଅଣ୍ଡା।
ବାଇ। ଚିକେନ ମଟନ ପିଆଜ ଆଣିବ ହେଲା। ବାଇ ଜେଡା। ବାଇ ଜେଡା।
ବାଇ ଡାଡି। ଡାଡି ବାଇ, କାଲକା ଆସିବ।
ହଉ, କାଲିକି ଆସିବି, ସକାଳେ ଯାଇ ଖାଇକି ରହିଯିବି ନହେଲେ, ବୁଝିଲୁ ତ?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭାଇ କେମିତି ରାଗ ତଇଁ ତଇଁ ହେଇକି ଯାଇଛନ୍ତି ଆଜି ମାର୍କେଟକୁ। କ'ଣ ହେଇଛି କେଜାଣି, ଆଜି ସକାଳୁ ତାଙ୍କ ମୁଣ୍ଡଟା ଗରମ ଅଛି। ତ ସାଙ୍ଗମାନେ, ଏବେ ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଭାଇ ମାର୍କେଟରୁ ଆସିଲେ ଦେଖିବା କ'ଣ କ'ଣ ଆଣିଛନ୍ତି ସେ। କୁଆଡ଼େ ଧାଉଁଛ? ବିସ୍କୁଟ ଖାଇ ଖାଇକି ଦାଣୁ। ଓହ, କବାଟ ଭାଇ ପଳେଇ ଆଇଲା ପରା। ଏଇ ଆଇଲ କିଏ? କ'ଣ କ'ଣ ଧରି ଆଇଲ?
କିଛି ଆଣିନି, କିଛି ମିଳିଲାନି।
ହେଁ, ଜରି ଚାରିଟା ଖଣ୍ଡେ ଧରିଛ, କିଛି ମିଳିଲାନି। ଆଜି ସବୁ କାମ ରାଗ ତଇଁ ତଇଁରେ କରୁଛନ୍ତି। ଖାଇବାଟା ହେଲେ ସେମିତି ଖାଇବନି ନା ଘରେ?
ଜଳିଖିଆ ନେ, ନେ, ଜଳଖିଆ ନେ। ସେ କେତେ ବିସ୍କୁଟ ଖାଉଛ ସେତେବେଳଠୁ? କେତେଟା ବିସ୍କୁଟ ଖାଇଲ ମ?
ଖାଉଛନ୍ତି ତ ସେତେବେଳୁ ଖାଉଛନ୍ତି।
ତୋର ଚିକେନ, ତୋର ମଟନ ନେ।
ମୋର ଚିକେନ, ମୋର ମଟନ କେମିତି? ତମମାନେ କିଏ ଯେମିତି ଖାଇବନି।
ଭଲ ଦେଲା କି ନାଇଁ ମୁଁ ଜାଣିନି, ଧରିକି ପଳେଇ।
କାଇଁ?
ମୁଁ ଖାଇବି ନାଇଁ ଲୋ ସକାଳଠୁ।
ଘରେ ଯାଇକି ଗନ୍ଧରେ ବାପା।
ମାରିଲେ ଆଉ ଚାରିଟା ଅଣ୍ଡା।
ଛି, ତମ ମୁଣ୍ଡ ଆକ୍ଚୁଆଲି ଗନ୍ଧ ହଉଛି, ତମ ଘରକୁ ଆଇଲେ ଗନ୍ଧ।
ଆଜି ନଳିଆଟ ଦେଇନି, କମ ଦେଇଛି।
ମିଠୁ କଙ୍କଡ଼ା।
ପଳେଇ ଆଇଲା ଆମର ଏଇଟା କ'ଣ? ମଟନ।
ବେଶୀ ଗୋଟେ ମଟନ ଫଟନ କରିକି।
ଏଇଟା କଣ ଦେଖିବା?
ହଉ କେତେ କଥା କହୁଛ ଯେ।
ଏଇଟା କଣ ଦେଖିବା?
ଏଇଟା ଆମର ଚିକନ।
ଚିକେନ।
ଦିଟା ଖାଅ, କିସ୍ କର।
କୁକୁଡ଼କୁ ମେ ଦିଟା ଯାକ ପଳେଇ ଆଇଲା, ପିଆଜ, ଜଳଖିଆ। Thank you ଜାଡା।
Thank you daddy.
ହଁ, thank you daddy. ଏବେ ଭାରି ଭଲ।
ବୁଢୀ ତ ବୁଢୀ ତ ବୁଢା, ଏଇଟା ବୁଢା।
ଜାଡା, ରାଗିଛ କି?
ମାରିଦେବି ଧର, ରାଗିଛ କି?
ଖାଲି କଣ ମାରିଦେବି ମାରିଦେବି ହଉଛ?
ଆଉ କଣ ପାଇଁ ଦଉଛ? ଏ ସମସ୍ତଙ୍କୁ ବାଣ୍ଟୁଛି ଖାଲି। ମୋ ଜଳିଆ ଟିକେ ଦେ, ମୁଁ ଖାଇ, ଭୋକ ଲାଗିଲାଣି।
ଆଜି ମୁଁ ଭ୍ଲଗଟା କ'ଣ ଛାଡ଼ିବି ଜାଣିଛ ନା? ତମର ହସ ହସ ମୁହଁ ସବୁବେଳେ ଦେଖୁଛନ୍ତି ଲୋକ, କିନ୍ତୁ ଆଜି ତମର ରାଗ ରାଗ
ନାଇଁ ନାଇଁ, ହସ ହସ ନାଇଁ, ତୁ ବ୍ଲଗ ବନା ଦେ, ତୁ ସବୁ ଯାକ ବନେଇବୁ ନା।
ରାଗ ରାଗ ମୁହଁ ଆଜି ସବୁ ଦେଖିବେ।
ଆଉ ଜଳଖିଆ ଦିଅ, ଟିକେ ଖାଇବି, ମତେ ଟାଇମ୍ ହେଲାଣି ଲୋ।
ଗୋଟେ ଦିନ ଦିନ ଏମିତି ବି ଯାଉଛି ଯେ ଆଙ୍କର ରାଗ ପ୍ରଚଣ୍ଡ, ସବୁ ସମ୍ଭାଳିବାକୁ ପଡୁଛି ଘରେ।
ଆଣେ ଜଳଖିଆ।
କାଇଁ ଜଳଖିଆ? ଖାଇବା ପାଇଁ ଖାଲି କାକୁର୍ଦି। ଏବେ ଯାଇ ଗାଧଉନଥିଲ ହେ, ମାର୍କେଟ ଯାଉନଥିଲ?
ଗାଧଉନଥିଲ, ମୁଁ ଗାଧେଇଥାନ୍ତି ନ ଗାଧେଇଥାନ୍ତି ମୁଁ ବୁଝିଥାନ୍ତି।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ସବୁ ଖାଇସାରିଲୁ। ମୁଁ ଖାଇଲି ପଖାଳ, ଏମାନେ ଖାଇଲେ ଜଳଖିଆ, ଭାଇ ବି ଖାଇଲେ ଜଳଖିଆ, ଆଉ ତାଙ୍କେ ଖାଇକି ପଳେଇଲେ ଅଫିସକୁ। ଆମେ ଲାଗିଯାଇଛୁ ଆମ କାମରେ, କାହିଁକି ମାନେ ଭାଇ ଆଣିକି ଦେଇଦେଲେ ଚିକେନ୍ ମଟନ୍, ଆଉ ଦୁଇଟା ଯାକ ଆଜି ହେବ। ଚିକେନ୍ ମଟନ୍ ଦୁଇଟା ଯାକ ତରକାରୀ କଲେ ତ ଭଲ ଲାଗିବନି। ଆଉ ମଟନ୍ଟା ତରକାରୀ ହେବ ଆଉ ଚିକେନ୍ଟା ବିରିୟାନୀ ହେବ ବୋଲି ଭାବିଛି। ଆଉ ଏଠି ସମସ୍ତେ ଦେଖନ୍ତୁ, ଆମେ କାମରେ ଲାଗିଛନ୍ତି। ଡିପ୍ସି ବି କାମରେ ଲାଗିଛି।
ରସୁଣ।
ଡିପ୍ସି ବି ରସୁଣ ଛଡ଼ଉଛି ବସିକି, ମାତ୍ର ଭେନିଟଟା ଧରିଛି। ସତେ କେତେ ପଇସା ଧରିଲା ଭଳିଆ ସେ ସବୁବେଳେ ଗୋଟେ ଭେନିଟ୍ ଓଳେଇକି ଥାଉଛି। ଆଉ ମିଷ୍ଟି ବି ଏଇଠି ରସୁଣ ଛଡ଼ଉଛି। ସବୁ ଆମେ ବସିକି ଏଇଠି ରସୁଣ ଛଡ଼ଉଛୁ। ରସୁଣ ଛଡ଼ା ହେଲା ପରେ ମସଲା ଗ୍ରାଇଣ୍ଡିଙ୍ଗ ହେବ। ତାପରେ ସବୁ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ହେଇଛି କ'ଣ। ଆପଣମାନେ ସବୁ କଲର୍ ଦେଖିକି, ଡିସେସ୍ର କଲର୍ ଦେଖିକି କହିବେ ଯେ ଆଜିର ରୋଷେଇ କେମିତି ହେଇଛି। ସାଙ୍ଗମାନେ, ମୁଁ ପଳେଇ ଆସିଲି କିଚେନ୍କୁ, ଆଉ ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ପିଆଜ କଟାକଟି ସରିଗଲା, ଆଉ ବହୁତ ସାରା ପିଆଜ କାଟି ଦେଇଛି, କାହିଁକି ମାନେ ବିରିୟାନୀ ଆଉ ମଟନ୍ ଦୁଇଟା ହେବ, ଚିକେନ୍ ବିରିୟାନୀ ୱିଥ୍ ମଟନ୍। ଆଉ ମୁଁ ଯେତେବେଳେ ଆସିଗଲିଣି କିଚେନ୍କୁ, ତ କାମ ତ ଷ୍ଟାର୍ଟ କରିବାକୁ ପଡ଼ିବ। ତ କାମ ଷ୍ଟାର୍ଟ କରିବାକୁ ମୋତେ କିଛି ନହେଲେ ତ ଘଣ୍ଟାଟେ ଲାଗିବ। ତ ପ୍ଲିଜ୍ ଆପଣମାନେ ମୋତେ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ସେତିକି ଭିତରେ ମୁଁ ସବୁ ରେଡ଼ି କରିଦେବି, ମାନେ ଖାଇବା, କାହିଁକି ମାନେ ଭାଇ ବି ଡ୍ୟୁଟି ଯାଇଛନ୍ତି। ଆଉ ଦେଖିଲେ ତ ଆପଣମାନେ କେମିତି ରାଗି ରାଗି ଯାଇଛନ୍ତି ତାଙ୍କେ ଡ୍ୟୁଟି। ଆଉ ଯଦି ରୋଷେଇ ନ ହେବ ବୋଲେ ମୋ ଉପରେ ଆହୁରି ହାବି ହେଇଯିବେ ତାଙ୍କେ। ତ ସେଇଥିପାଇଁ ଏବେ ଯିବି ମୁଁ ଫାଷ୍ଟ ରୋଷେଇଟା ସରେଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ ଭେଟୁଛି। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଏଠି ବିରିୟାନୀ ପାଇଁ ରାଇସ୍ ଫୁଟୁଛି। ଆଉ ଏଇଠି ଦେଖନ୍ତୁ ଆମର ମଟନ୍, ଟିକେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ଦେଖନ୍ତୁ, ମଟନ୍ଟା ଏବେ କଷା ଚାଲିଛି। ଆଉ ମୁଁ କେବେ ବି କଢ଼େଇରେ କଷେନି, ଡାଇରେକ୍ଟ ପ୍ରେସରରେ କଷେ, ଆଉ ପ୍ରେସରରେ ହିଁ ମୋର ତରକାରୀ ହେଇଯାଏ। ଆଉ କେତେ ଜଣ ଥାଆନ୍ତି କଢ଼େଇରେ କଷାକଷି କଲା ପରେ ପ୍ରେସରକୁ ଆଣନ୍ତି, କିନ୍ତୁ ମୁଁ ଡାଇରେକ୍ଟ ପ୍ରେସରରେ କରିଦିଏ। ଆଉ ଏଇଠି ଆମର ମଟନ୍ ପାଇଁ ଆଳୁ ଭଜା ହେଉଛି। ଆଉ ଭାବିଲି ରୋଷେଇଟା ତ ଷ୍ଟାର୍ଟ କରିଦେଲିଣି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ଆଜି ଆମ ଘରେ ତ ମଟନ୍ ତରକାରୀ ଆଉ ଚିକେନ୍ ବିରିୟାନୀ ହେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଭାଇ ଆସି ପହଞ୍ଚିଗଲେ ଡ୍ୟୁଟି ସରେଇକି। ମୁଣ୍ଡଟା ଥଣ୍ଡା ହେଲା କି?
ମୁଣ୍ଡ ଥଣ୍ଡା ହେଲା, ହେଲା ହେଲା ଥଣ୍ଡା।
ହେଲା ନା?
ହଁ, ମୁଣ୍ଡ ଅଣ୍ଡା ମାରୁଛ, ଥଣ୍ଡା ହବ ନାଇଁ କି?
ହେଇଥିବ। ଆହୁରି ରାଗିଛ କି? ରୋଷେଇ କରିକି ମୁଁ ଏଡ଼େ ସୁନ୍ଦର ମୋ ସ୍ୱାମୀଟା ଖାଇବେ କାପୁରୁ କାପୁରୁ ବୋଲିକି।
ଅଣ୍ଡା ମାରିକି ପିଲା ଯାକୁ କହିକି ଅଣ୍ଡା ମାରୁଛୁ ଆହୁରି।
ମୁଁ କହିନି ହେ, ମିଛଟାରେ ମୋତେ ବ୍ଲେମ୍ କରନି, ମୁଁ କହିନି।
ନାଇଁ ଡାଡି, ମମି କହିନାହାନ୍ତି, ଆମେ ଦି ଜଣଙ୍କ ପ୍ଲାନ୍ କରୁଛୁ।
କହିଲ ଇଏ ସତ କଥା କହିବ, ସତ କଥା ନା ମିଛ କଥା ଡିପ୍ସି?
ହୁଁ, ହେଲା, ସତ କଥା କହିଲା। ତ ବାପା ଆସୁ ଆସୁ ମାନେ ଦି ଝିଅ ଯାକ ମାଡ଼ିକି ବସି ପଡ଼ୁଛନ୍ତି, ଜଣେ ଉପରେ ଜଣେ ତଳେ।
କୁଆଡ଼େ ଅନେଇକି କହିଲା ସତ କଥା।
ଆର ଚୁଟି ଜଟ ହେଇଯାଉଛି ବୋଲି ଭାଇ ତାର ସବୁ ଜଟ ଯାକ ଫିଟଉଛନ୍ତି। ଆଉ ଚାଲନ୍ତୁ, ମୋ ରୋଷେଇ ଆଡ଼େ ଟିକେ ନଜର ପକେଇଦେବା। ଆଉ ରୋଷେଇ କହିଲେ ଦେଖନ୍ତୁ, ଏଇଠି ମୋର ମଟନ୍ is ready. Wow, କେତେ ସୁନ୍ଦର ଦେଖାଯାଉଛି, ନଳି ହାଡ଼ ସବୁ ଅଛି। ଆଉ ଏଇଠି ଚିକେନ୍ ହେଉଛି, ବିରିୟାନୀ ପାଇଁ ପ୍ରିପାରେସନ୍। ଦେଖନ୍ତୁ, ଏବେ ଚିକେନଟା କଷା ଚାଲିଛି ଆଉ ବିରିୟାନୀ ହେବ ଏଇଟା। ବର୍ତ୍ତମାନ ତ ଦେଖିଲେ ମୋର ଅଧା ଅଧି ରୋଷେଇ ମାନେ ସରିବା ଉପରେ ହେଲାଣି। ଆଉ କ'ଣ ବାସନା ଶୁଙ୍ଘି ଶୁଙ୍ଘିକି ଆପଣମାନଙ୍କ ଭାଇ ଖୁସି ହେଇଯାଇଥିବେ, ଖାଲି ଉପର ମନଟାକୁ ଗୁଜୁ ଗୁଜୁ ହେଉଛନ୍ତି। ବାକି ରୋଷେଇ କରିକି ବାଢ଼ିଦେବା, ଦେଖିଲା ପରେ କେମିତି କ'ଣ ମାନେ କଥା ହେଉଛନ୍ତି। ଏବେ ଯାଏଁ ତ ରାଗ ଶାନ୍ତ ହେଇନି ତାଙ୍କର। ଖାଇଲା ପରେ କହିବେ ଯେ ଆଜି କେମିତି ହେଇଛି କ'ଣ। ଆଉ କ'ଣ, ମୁଁ ଏତେ ପରିଶ୍ରମ କରିକି ବନଉଛି। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଆଜି ମୋତେ ବହୁତ ଇଚ୍ଛା ଥିଲା ମଟନ୍ ଆଉ ଚିକେନ୍ ବିରିୟାନୀ କରିବାକୁ, ସେଇଥିପାଇଁ ତାଙ୍କ ପଛରେ ଲାଗିଥିଲି। ଆଉ ଯେଉଁଦିନ ମାନେ ଇଚ୍ଛା ନଥାଉଛି ମୁଁ ସେତେ ପ୍ରେସର୍ କରେନି।
ହଁ, ଯେଉଁଟା ବି ଆଣ ଚଳିବ ବୋଲି କୁହେ। କିନ୍ତୁ ଆଜି ମୋତେ ସ୍ପେଶିଆଲି ସଣ୍ଡେଟାରେ ନନଭେଜ୍ ମାନେ ବିରିୟାନୀ ହେଇକି ହୋମ୍ ମେଡ଼୍ ବିରିୟାନୀ ଆଉ ହୋମ୍ ମେଡ଼୍ ମଟନ୍ ତରକାରୀ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ସେଇଥିପାଇଁ ହେଇଗଲା ମୋର, ଅଲରେଡ଼ି ଚାଲିଛି ଏବେ। ମଟନ୍ ତ ହେଇଗଲା, ବିରିୟାନୀଟା ହେଇଗଲେ ସଙ୍କିଏ ଯାଇ ଖାଇବି। ଖାଇଲା ପରେ ମୋତେ ଶାନ୍ତି ଲାଗିବ। ତାପରେ ଭାଇଙ୍କୁ ପଚାରି ବୁଝିବା ଯେ ଆଜିର ଚିକେନ୍ ବିରିୟାନୀ ଆଉ ମଟନ୍ ତରକାରୀ କେମିତି ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ବିରିୟାନୀ ହେଇକି ରେଡ଼ି। ଆଉ ମୁଁ ଆପଣମାନଙ୍କୁ ଚିକେନ୍ ପିସ୍ ଗୁଡ଼ା ଦେଖାଉଛି, କେତେ ମଜେଦାର ହେଇଛି ଦେଖନ୍ତୁ। ୱାଓ, ମୋତେ ତ ଆଜି ଭୋକ ପ୍ରବଳ ହେଲାଣି, କାହିଁ ମାନେ ବାସ୍ନା ଇଏ ହେଇ ହେଇକି ବାଜି ବାଜି ନାକକୁ ପୁରା ଭୋକ ପ୍ରବଳ ହେଲାଣି। ଆଉ ଏଇଠି ଦେଖନ୍ତୁ, ମଟନ୍ ଆମର ପୁରା କୁଳୁ କୁଳୁ ହେଇ ଫୁଟୁଛି। ଆଉ ଭାବୁଛି ବହୁତ ଟେଷ୍ଟି ହେଇଥିବ, ଖାଇଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଡାକି ଯାଉଛି, ଭାଇ ଚାଲ ଖାଇବା। ହଁ, ମୁଁ କହୁଛି ଯେତିକି ଆଇଟମ୍ ହେଇଛି ଆଜି, ଥଣ୍ଡା ହେଇଯିବ ପୁରା ମୁଣ୍ଡ, ବୁଝିଲ?
ଯ ଯ ବାଡ଼ ଯ, ମତେ ହେଲେ ଭୋକ ଲାଗିଲା।
ଲାଗିଲା ନା?
ଲାଗିଲା ଯ।
ତ ବର୍ତ୍ତମାନ ସାଙ୍ଗମାନେ ଏବେ ଖାଇବାକୁ ବାଢ଼ିଲିଣି, କାହିଁ ମାନେ ଭୀଷଣ ଭୋକ ହେଲାଣି। ଦେଖନ୍ତୁ ନଳି ହାଡ଼ ଆଉ ଜୁସ୍ କେମିତି ରେଡ୍ ରେଡ୍ ହେଇଛି ପୁରା। ବା, so beautiful.
Wow, so beautiful.
So elegant.
So
Just looking like a wow. ବର୍ତ୍ତମାନ ପୁରା ହେଲ୍ଦି ଆଉ କମ୍ ମସଲା ବାଲା ଆମର ବିରିୟାନୀ ରେଡି। କଣ ଦିଅ? ଚାଲ ସେଇଠି ଖାଇବୁ। ନାଇଁ ନାଇଁ ନାଇଁ, ତୁ କାଲି ଭାତ ପକେଇଛୁ, ମନ ନାହିଁ।
କାଲି ଏଇଠି ତ ଭାତ ପକେଇଛୁ ଆଉ।
ହଁ, କାଲି ଘର ପୁରା ଧୋଇବାକୁ ପଡିଲା। କିସ ଦୁଶୁଛି ବୋଲେ। ଯିଏ ଯିଏ ଖାଇବ ଜଲ୍ଦି ଆସ।
ଯିଏ ଯିଏ ମାନେ ଖାଇବାକୁ ଇଚ୍ଛା ହୁଏ ମୋବାଇଲ ଭିତରୁ ଏଠିକି ଖାଇବା ପାଇଁ ବଢିଆ ଲାଗିବ।
ତାଲୁ ତାଲୁ। ତାଲୁ ତାଲୁ
ଆପଣଙ୍କ ଭାଇନା ଏତେ ବହୁତ ରାଗ ଯେ।
ତାଲୁ ତାଲୁ ଖାଇବା ତାଲୁ।
ହଁ।
ଏବେ ଖାଇବା ତ ଆରମ୍ଭ ହେଇନି, ଚାଲୁ ଖାଇବା ଚାଲୁ।
ଆପଣ ତ ଦେଖିଲେ, ବିରିୟାନୀ ରଖିକି ଆସିଲି। ଏବେ ପାଳି ମଟନର। ମାନେ ମୋ କହିଲା ବେଳୁ ମୋ ପାଟିରେ ଲାଳ ଗଡ଼ି ଯାଉଛି।
ଲାଳ ପକେଇ ଦଉନ ତେର।
ଆପଣମାନେ ଦେଖି ଦେଖି କଣ ଅବସ୍ଥା ହଉଥିବ ମୁଁ ଜାଣିପାରୁଛି। ଆସନ୍ତୁ ଖାଇବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆଜି ସକାଳରୁ ଭିଡ଼ିଓ ଷ୍ଟାର୍ଟ କଲେ, ଆପଣମାନେ ସାଥିରେ ଥିଲେ, ଯାହା ଘଟିଲା ସବୁ ତ ଦେଖିଲେ। ଭାବୁଛି ଆପଣମାନେ ବହୁତ ମାନେ ଏନ୍ଜୟ କରିଥିବେ ଆଜିର ଭିଡ଼ିଓଟିକୁ। ଏବେ ତ ଆପଣମାନେ ଦେଖିଲେ ମୁଁ ଖାଇବାକୁ ବାଢ଼ି ସାରିଲି ଆଉ ସମସ୍ତେ ଖାଇବାକୁ ବି ବସି ପଡ଼ିଲେଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଆମେ ତ ଏବେ ପାଇଁ ଆମେ ସବୁ ରହିଲୁ, ପୁଣି ଭେଟ ହବ ନେକ୍ସଟ ଭ୍ଲଗରେ।
ଆମ ଭାଇନା କିନ୍ତୁ ଅନୁଚନ ଦେଖନ୍ତୁ, ଆପଣ ମାନଙ୍କ ଭାଇନା ମତେ କିନ୍ତୁ ଅନଉଛନ୍ତି। ଗାଈ ଯେମିତି ବଳଦ ଯେମିତି ଅନେଇକି ରହିବେ ସେମିତି ଆମେ।
ବାହାର ଦେଇଛି।
ତ ସାଙ୍ଗମାନେ ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।